ଆଜି ବଦଳିବ ରାଜସ୍ଥାନର ଗେହଲଟ ସରକାରଙ୍କ କ୍ୟାବିନେଟ୍ର ରୂପରେଖ। ସ୍ଥାନ ପାଇବେ ପାଇଲଟଙ୍କ 4 ସହଯୋଗୀଙ୍କ ସମେତ 15 ନୂଆ ମୁହଁ। ନୂଆ 15 ମନ୍ତ୍ରୀଙ୍କ ଭିତରୁ 4 ଜଣଙ୍କୁ ମିଳିବ ରାଷ୍ଟ୍ରପାହ୍ୟା। ରାଜ୍ୟପାଳଙ୍କୁ ଭେଟି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଜି ନୌସେନାରେ ସାମିଲ ହେବ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମ। ମୁମ୍ବାଇ ଡକୟାର୍ଡରେ ସାମିଲ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ସେନା ଅଫିସର ହେଲେ ଶହୀଦଙ୍କ ପତ୍ନୀ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରେ ପାସିଂ ଆଉଟ୍ ପରେଡ୍ରେ ନିଯୁକ୍ତି ପାଇଲେ 2018 କାଶ୍ମୀର ସେନା ଅପରେସନରେ ଶହୀଦ ଦୀପକ ନୈନୱାଲଙ୍କ ପତ୍ନୀ ଜ୍ୟୋତି ନୈନୱାଲ। ବ୍ରିଗେଡିୟର ବାପାଙ୍କର ଦୁଇ ପୁଅ ବି ସେନା ଅଫିସର। କାର୍ତ୍ତିକ ପୂର୍ଣ୍ଣମୀ ପରେ ଆଜି ଅସଲ ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ଦୋକାନ ଆଗରେ ଲୋକଙ୍କର ଭିଡ଼। ମଟନ ଓ ଚିକେନ ସେଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ମାଛ ବଜାରରେ ମଧ୍ୟ ଲୋକେ ହାଉଯାଉ। ଯାନବାହନର ବେଗ ନେଇ ଆସିଲା ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶନାମା। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଗାଡ଼ିର ସ୍ପିଡ୍ ନିର୍ଦ୍ଧାରଣ କଲେ ସରକାର। ମ୍ୟୁନିସିପାଲିଟି ଓ ଏନ୍ଏସିରେ କେତେ ସ୍ପିଡ୍ରେ କେଉଁ ଗାଡ଼ି ଚାଲିବ ହୋଇଛି ନିର୍ଦ୍ଧାରଣ। ସମ୍ବଲପୁରୀ ବାନ୍ଧକଳାର ଗାଁ ଚିପିଲିମାର କରଡୋଲା। ଘରେ ଘରେ ତନ୍ତରେ ବୁଣା ହେଉଛି ହରେକ ରକମର ବାନ୍ଧ ଶାଢ଼ୀ। ଗାଁକୁ ପରିଚିତ କରିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଘର କାନ୍ଥରେ ଅଙ୍କାଯାଉଛି ବୁଣା ହୋଇଥିବା ଶାଢ଼ୀର ଚିତ୍ର। ଭାରତ ନ୍ୟୁଜିଲାଣ୍ଡ ଆଜି ଖେଳାଯିବ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରୁ କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହେବ ଖେଳ। ପ୍ରଥମ ଦୁଇଟିରେ ବିଜୟ ସହିତ ସିରିଜ୍ ଜିଣି ସାରିଛି ଟିମ୍ ଇଣ୍ଡିଆ। ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ ଭ୍ରମଣକାରୀ କିୱି ଟିମ୍।